ପୁରୀରେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ପୁରୀ ତାଳବଣିଆରେ ଆଜି 5ଟି ଅଧ୍ୟକ୍ଷ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି।
25% ପିଲା ଏ ଉପରେ ଧ୍ୟାନ କରୁଛନ୍ତି ବୋଲିକି ଆପଣମାନେ ନିଜେ ହାତ ଉଠାଉଛନ୍ତି। 25% ପିଲା, 90% ପିଲା ଫିଜିକାଲ ଫିଟନେସରେ ଧ୍ୟାନ ଦେଲେ, ମେଣ୍ଟାଲ ଫିଟନେସରେ 25% ପିଲା ଧ୍ୟାନ ଦେଉଛନ୍ତି। ମୋର ଅନୁରୋଧ ରହିବ ପିଲାମାନେ, ଯଦି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର ସତ ଥିଲା, ଆମେ ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଲାଇଫରେ ସକ୍ସେସ୍ ହେବା ପାଇଁ ଏଇଟାକୁ ଥଣ୍ଡା ରଖିବାକୁ ପଡ଼ିବ, ଏଇଟାକୁ ଶାନ୍ତିରେ ରଖିବାକୁ ପଡ଼ିବ। ଏଇଟା କେତେ ଶାନ୍ତିରେ ରହିବ ସେତିକି ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସୋ ମୋର ଅନୁରୋଧ ରହିବ, ପ୍ରତିଦିନ ଆଟଲିଷ୍ଟ 15 ମିନିଟ୍ ଧ୍ୟାନ କରନ୍ତୁ। ମୋର ଏବେ ଥର୍ଡ କ୍ୱେଶ୍ଚିନ୍, ଆପଣମାନେ ସମସ୍ତ କହିଲେ ଆମେମାନେ ସମସ୍ତ ଆମର ଉଜ୍ଜଳ ଭବିଷ୍ୟତ ଚାହୁଁଛୁ। ଯଦି ଆପଣ ଉଜ୍ଜଳ ଭବିଷ୍ୟତ ଚାହୁଁଛନ୍ତି, ତାହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ ପ୍ରତିଦିନ। ଆପଣଙ୍କର ଯୋଉ ବି ଗୋଲ୍ ଅଛି ନା, ମୁଁ ନିଟ୍ କ୍ଲିୟର କରିବି, ମୁଁ IIM clear କରିବି, ମୁଁ IAS ପରୀକ୍ଷା କରିବି, ମୁଁ IPS ପରୀକ୍ଷା କରିବି, ଯୋଉ ବି ଆପଣଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନ ପାଇଁ ପ୍ରତିଦିନ ଆଟଲିଷ୍ଟ 14 ଘଣ୍ଟା ସେ ସ୍ୱପ୍ନ ଲାଗି ଆପଣ କାମ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଏବେ ମୋର ପ୍ରଶ୍ନ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆପଣଙ୍କ ନିଜ ଏଇମ୍ ଲାଗି, ଆପଣଙ୍କର ଯୋଉ ବି ଉଦ୍ଦେଶ୍ୟ ଅଛି, ଯୋଉ ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିଲାଗି 14 ଘଣ୍ଟା କଠିନ ପରିଶ୍ରମ କରୁଛନ୍ତି? ହାତ ଉଠେଇଲେ। Very good. 50% ପିଲା ହାତ ଉଠେଇଲେ, ଆମେ ସମସ୍ତ କଠିନ ପରିଶ୍ରମ କରୁଛୁ, 14 ଘଣ୍ଟା କଠିନ ପରିଶ୍ରମ କରୁଛୁ। ଆପଣମାନଙ୍କୁ ମନେ ଥିବ, ମୁଁ ଏ ଏକ୍ଜାମ୍ପଲଟା ଆଗରୁ ବି କହିଛି। କିଛି ଦିନ ଆଗରୁ, କିଛି ବର୍ଷ ଆଗରୁ ଏଇଠି ଓଡ଼ିଶାରେ ହକି ୱାର୍ଲଡ କପ୍ ହେଇଥିଲା। ସେ ହକି ୱାର୍ଲଡ କପ୍ ଟାଇମ୍ରେ ସଚିନ ତେନ୍ଦୁଲକର ଆସିଥିଲେ। ତାଙ୍କ ସାଙ୍ଗରେ କଥା ହେବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଥିଲା। ତାଙ୍କୁ ମୁଁ ପଚାରିଲି, ସଚିନ ତେନ୍ଦୁଲକର ସମସ୍ତେ ଜାଣିଛନ୍ତି? ଜାଣିଛନ୍ତି? ୱାର୍ଲଡସ୍ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଇନ୍ ଭାରତବର୍ଷର ଗୌରବ, one of the best cricketers of all time. ତାଙ୍କ ସାଙ୍ଗରେ ମୁଁ କଥା ହେଲି, ତାଙ୍କୁ ପଚାରିଲି, ଆପଣ ଏତେ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ୱାର୍ଲଡ ରାଙ୍କିଙ୍ଗରେ ନମ୍ବର 1ରେ ଥିଲେ ବହୁତ ବର୍ଷ, ଯଦି ଆପଣ ଏତେ ସକ୍ସେସ୍ ପାଇଛନ୍ତି, ଆପଣଙ୍କ ସକ୍ସେସ୍ ପଛରେ ଯଦି ଗୋଟେ ଜିନିଷ ଆପଣ କହିବା ପାଇଁ ଚାହିଁବେ, ତାହେଲେ କ'ଣ କହିବେ ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ କହିବେ ମୋର ଆର୍ମ ପାୱାର ଭଲ ଥିଲା, ମୋର ବ୍ୟାକ୍ ଲିଫ୍ଟ ଭଲ ଥିଲା, ମୋର ଟାଇମିଂଟା ଭଲ ଥିଲା, ମୋ ଆଖି ପାୱାର ଭଲ ଥିଲା, ସେଇଥିପାଇଁ ମୁଁ ବଲ୍ଟାକୁ ଭଲ ଦେଖ, ଏମିତି କିଛି କହିବେ ବୋଲିକି ମୁଁ ଭାବିଥିଲି। ସେ କହିଲେ କଠିନ ପରିଶ୍ରମ, ହାର୍ଡ ୱାର୍କ। ଯଦି ସଚିନ ତେନ୍ଦୁଲକର ସଚିନ ତେନ୍ଦୁଲକର ହେବାର ଅଛି, ତାହେଲେ 14-15 ଘଣ୍ଟା କଠିନ ପରିଶ୍ରମ କରିବାର ଅଛି। ଯଦି ସଚିନ ତେନ୍ଦୁଲକର ସଚିନ ତେନ୍ଦୁଲକର ହେଲା ପରେ ସେଇ ଜାଗାରେ ରହିବାର ଅଛି, ତାହେଲେ ବି କଠିନ ପରିଶ୍ରମ କରିବାର ଅଛି। There is absolutely no substitute for hard work. ଆମର ଇଣ୍ଟେଲିଜେନ୍ସ ଟିକେ କମ୍ ଥିଲେ ମେକଅପ୍ କରିପାରିବୁ, ଆମର ମେମୋରି ପାୱାର ଟିକେ କମ୍ ଥିଲେ ମେକଅପ୍ କରିପାରିବୁ, କିନ୍ତୁ ଆମର କଠିନ ପରିଶ୍ରମର ଯୋଉ ବି କମିଆ ରହିଯିବ ନା, ଭଗବାନ ବି ସହଯୋଗ କରିପାରିବେ ନାହିଁ। ଆମେ ପ୍ରତିଦିନ 14 ଘଣ୍ଟା ଯଦି କାଟିବୁ, କଠିନ ପରିଶ୍ରମ କରିବୁ, ତାହେଲେ ଆପଣ ଯୋଉ ବି ଏଇମ୍ ରଖୁଛନ୍ତି ନା, ସେଇଥିରେ ଜଲ୍ଦି ପାଖରେ ପହଞ୍ଚିଯିବେ। କେତେ କଠିନ ପରିଶ୍ରମ କରିବେ, ସେତିକି ଜଲ୍ଦି ଆପଣ ଆପଣଙ୍କର ଏଇମ୍ ପାଖରେ ପହଞ୍ଚିବେ। ଏଇଟା ଥିଲା ମୋର ଥର୍ଡ କ୍ୱେଶ୍ଚିନ୍। ମୋର ଫୋର୍ଥ କ୍ୱେଶ୍ଚିନ୍, ଆପଣମାନେ ସମସ୍ତ ସୋସିଆଲ ମିଡ଼ିଆ ବ୍ୟବହାର କରିଥିବେ। ସୋସିଆଲ ମିଡ଼ିଆରେ ଭଲ ଜିନିଷ ବି ଅଛି, ଖରାପ ଜିନିଷ ବି ଅଛି, ସତ ବି ଅଛି, ବହୁତ ମିଛ ବି ହେଉଛି। ଆମେ ସୋସିଆଲ ମିଡ଼ିଆକୁ କୋଉଭଳି ଭାବରେ ବ୍ୟବହାର କରିବୁ ସେ ଉପରେ ନିର୍ଭର କରିବ ଆମେ ସୋସିଆଲ ମିଡ଼ିଆରୁ ବେନିଫିଟ୍ ପାଇବୁ କିମ୍ବା ଡିଷ୍ଟର୍ବାନ୍ସ ପାଇବୁ। ଆପଣମାନେ ଯଦି 4 ବର୍ଷ ଆଗରୁ ଗୋଟେ ମୁଭି ଦେଖିଥିବେ, ଭଲ ମୁଭି ଦେଖିଥିବେ, ସେ ମୁଭିଟା ଏବେ ବି ଆପଣଙ୍କ ମନେ ଅଛି କି ନାହିଁ? ମୁଭି ମନେ ଅଛି? ଆପଣ 4 ବର୍ଷ ଆଗରୁ ଗୋଟେ ବହି ପଢ଼ିଥିବେ, ସେ ବହି ମନେ ପଡୁଛି କି ଏବେ ବି? ଏତେ ମନେ ପଡ଼ିବ ନାହିଁ।
ଯେହେତୁ ମୁଭିଟା ଗୋଟେ ଫର୍ମାଟରେ ଅଛି, ଗୋଟେ ଇଲେକ୍ଟ୍ରୋନିକ ଫର୍ମାଟରେ ଅଛି, ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରାଯାଏ। ସୋ ସେ ମୁଭିଟା ଯୋଉ ବି ଆପଣଙ୍କର ମେମୋରିଟାକୁ ନେଇଯିବ, ସେଇଟା ବହୁତ ଟାଇମ୍ ପାଇଁ ମେମୋରିରେ ରହିଯିବ। କିନ୍ତୁ ବହିରେ ଆପଣ ଯୋଉ ବି ପାଠ ପଢ଼ିବେ, ସେଇଥିପାଇଁ ଆପଣ ବହୁତ କଷ୍ଟ କରିବାକୁ ପଡ଼ିବ ମେମୋରିକୁ ଆଣିବା ପାଇଁ। So in the format itself, the digital format is very attractive. ମେମୋରିଟାକୁ ନେଇଯିବ। ଯଦି ଆପଣ ପ୍ରତିଦିନ, ଆପଣ ଭାବନ୍ତୁ ନା, 3-4 ଘଣ୍ଟା ଯଦି ସୋସିଆଲ ମିଡ଼ିଆକୁ ଆପଣ ବ୍ୟବହାର କରିବେ, କେତେ ଆପଣଙ୍କର ମେମୋରି ପଳେଇବ ସୋସିଆଲ ମିଡ଼ିଆ ପାଇଁ। ଆପଣ ଜାଣିବେ ବି ନାହିଁ ଆପଣଙ୍କର କେତେ ମେମୋରି ସେଇଥିରେ ଖରାପ ହେଇଗଲା, ୱେଷ୍ଟ ହେଇଗଲା। ଆଉ ପାଠ ପଢ଼ା ପାଇଁ କୋଉଠି ମେମୋରି ପାୱାର ରହିବ? ସୋ ମୋର ପ୍ରଶ୍ନ ଏବେ ଫୋର୍ଥ ପ୍ରଶ୍ନ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ 1 ଘଣ୍ଟାରୁ କମ୍ ସୋସିଆଲ ମିଡ଼ିଆ ବ୍ୟବହାର କରିଛନ୍ତି? ହାତ ଉଠେଇଲେ। 1 ଘଣ୍ଟାରୁ କମ୍। ଓକେ, 50% ପିଲା 1 ଘଣ୍ଟାରୁ କମ୍ ବ୍ୟବହାର କରିଛନ୍ତି। ଭେରି ଗୁଡ୍ ପିଲାମାନେ, ଭେରି ଗୁଡ୍। ଏବେ ମୋର ଲାଷ୍ଟ ପ୍ରଶ୍ନ, ଫିଫ୍ଥ କ୍ୱେଶ୍ଚିନ୍। ଭଗବାନ ସବୁ ଜାଗାରେ ଆସିକି ଆମକୁ ଭଲ ରାସ୍ତା କ'ଣ, ଖରାପ ରାସ୍ତା କ'ଣ ସେ ଦେଖିପାରିବେନି ମନୁଷ୍ୟ ରୂପରେ ଆସିକି। ସେଇଥିପାଇଁ ତିନି ଜଣଙ୍କୁ ଭଗବାନ ଆମ ପାଖରେ ପଠେଇଛନ୍ତି, ଆମ ବାପା, ମା ଏବଂ ଗୁରୁଜନ ମାନେ। ଏ ତିନି ଜଣ ଅଛନ୍ତି, ଆପଣଙ୍କୁ ଠିକ ରାସ୍ତା ଦେଖେଇବେ ଆଉ ସବୁ ଜାଗାରେ ଆଶୀର୍ବାଦ କରିବେ। ତାଙ୍କର ଆଶୀର୍ବାଦ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋର ପ୍ରଶ୍ନ ଏବେ, ଆପଣମାନଙ୍କ ଭିତରୁ କେତେ ପିଲା ବାପା, ମା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣନ୍ତି? କେତେ ପିଲା ହାତ ଉଠେଇଲେ? 100% ପିଲା। Very good, very good. ଏବେ ଆପଣ ନିଜେ ଭାବନ୍ତୁ, ମୁଁ ଛଅଟା ପ୍ରଶ୍ନ ପଚାରିଲି, ଟିକେ ଶାନ୍ତି, ସରିଗଲା ଭାଷଣଟା ସରିଗଲା। ଛଅଟା ପ୍ରଶ୍ନ ମୁଁ ପଚାରିଲି, ଏ ଛଅଟା ପ୍ରଶ୍ନରୁ ଛଅଟାକୁ ଆପଣ କିଏ ହାତ ଉଠେଇଥିଲେ, ସେ ପିଲାମାନେ ବହୁତ ଭଲ ରାସ୍ତାରେ ଅଛନ୍ତି, ବହୁତ ଭଲ ରାସ୍ତାରେ ଅଛନ୍ତି। ସେମାନେ 5-6 ବର୍ଷ ଭିତରେ ବହୁତ ଆଚିଭମେଣ୍ଟ କରିପାରିବେ। ଆପଣ ନିଜେ ନିଜେ ଆସେସ୍ କରିବେ। ଏ ଛଅଟା ଭିତରୁ ପାଞ୍ଚଟାକୁ କିଏ କିଏ ହାତ ଉଠେଇଥିଲେ, ସେମାନେ ବି ଭଲ ରାସ୍ତାରେ ଅଛନ୍ତି। ସେମାନେ ବି ଟିକେ ଟିକେ ଚେଞ୍ଜ କଲେ।
ଆପଣ ଦେଖୁଥିଲେ ପୁରୀ ଓ ଯେଉଁ ରହିଛି ଉତ୍ସବରୁ ସିଧାସଳଖ ପ୍ରସାରଣ ଏବଂ ଭି.କେ ପାଣ୍ଡିଆନ 5ଟି ଅଧ୍ୟକ୍ଷ ପିଲାମାନଙ୍କୁ ତାଙ୍କର ଦେଉଛନ୍ତି କିଛି, ଯଦି କୁହାଯାଇପାରିବ, ଉପଦେଶ।